ଏବଂ ସେ ପାଣି କିଭଳି ଭାବରେ ହୀରାଧର ବାଟି ସିଷ୍ଟମକୁ ସଂଯୋଗ କରିପାରିବ, ସେଥିପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ଏବଂ ସେଭଳି ଭାବରେ କିଭଳି ଭାବରେ ସବୁବେଳେ ପାଣି ଆମର ଜୟମଙ୍ଗଳ କେନାଲ ସିଷ୍ଟମରେ ରହିବ ଏବଂ ଆକୁ ଲିଫ୍ଟ ଇରିଗେସନ ମାଧ୍ୟମରେ ଜୟମଙ୍ଗଳ କେନାଲ ସିଷ୍ଟମକୁ ଆପଣଙ୍କର କଂସାରୀଗଣ୍ଡ ବ୍ୟାରେଜ କିଭଳି ଭାବରେ ସଂଯୋଗ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଋଷିକୁଲ୍ୟାରେ ପାଖାପାଖି ତିନୋଟି ସ୍ଥାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ଋଷିକୁଲ୍ୟା ନଦୀରେ ବିଭିନ୍ନ ଆନିକଟ ବନ୍ଧ ସବୁ କରାଯାଇକି ଆଗାମୀ ଦିନରେ ତାର ଜଳର ସୁପରିଚାଳନା କରାଯାଏ, ତାହେଲେ ପାନୀୟ ଜଳ, ମତ୍ସ୍ୟ ଚାଷ ଏବଂ କୃଷି ନିମନ୍ତେ ପର୍ଯ୍ୟାପ୍ତ ଜଳର ବନ୍ଦୋବସ୍ତ ହେଇପାରିବ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପ୍ରତି ସମ୍ପୂର୍ଣ୍ଣ ସମ୍ବେଦନଶୀଳ। ସବୁଗୁଡ଼ାକ ରହିଛି, ଯେଉଁ ବିଭାଗ ଅଧୀନରେ ସେଗୁଡ଼ାକ ଅଛି, ସେଗୁଡ଼ାକର ଯଦି ଜଳଧାରଣ କ୍ଷମତା ଯଦି ଆମେ ବଢ଼ାଇବା, ତାହେଲେ ଆମର ଭୂତଳ ଜଳ ସଂରକ୍ଷଣ ହେବ, ପାଣି ରହିବ ଏବଂ ଆମର କ୍ଷେତକୁ ମଧ୍ୟ ପାଣି ଯାଇପାରିବ ଏବଂ ଅଞ୍ଚଳର କୃଷି ଅର୍ଥନୀତିରେ ମଧ୍ୟ ସମୃଦ୍ଧ ହୋଇପାରିବ। ତେଣୁ ବିଭାଗ ତରଫରୁ ଆଜି ଏଇ ଯେଉଁ ପାଣି ପଞ୍ଚାୟତ ପକ୍ଷ ମହାନାଦପୁର ଭଳି ଆମ ଅଞ୍ଚଳର ପୁରା ଶେଷ ପ୍ରାନ୍ତରେ କରିକି ଚାଷୀମାନଙ୍କ ମଧ୍ୟରେ ଜଳର ସୁପରିଚାଳନା, ଜଳର ଉପଯୁକ୍ତ ବ୍ୟବହାର ସମ୍ପର୍କରେ ଯେଉଁ ଆଲୋଚନା କରୁଛନ୍ତି, ଆଜି ଏଠି ଯେଉଁ ପକ୍ଷ ପାଳନ କରିକି ସଚେତନତା ସୃଷ୍ଟି କରୁଛନ୍ତି, ମୁଁ ବିଭାଗକୁ ବିଶେଷ କରି ଅଧୀକ୍ଷଣ ଯନ୍ତ୍ରୀ ଏବଂ ତାଙ୍କର ସମଗ୍ର ଟିମ୍, ସମସ୍ତ ଡିଭିଜନର ସମସ୍ତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୃଷି ଏବଂ କୃଷକଙ୍କର ସଶକ୍ତିକରଣ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ଆସିଛନ୍ତି। କୃଷକମାନଙ୍କର ସମୃଦ୍ଧି ପାଇଁ ସବୁ କ୍ଷେତ୍ରରେ କିଭଳି ଭାବରେ ସରକାରୀ ସହାୟତା ପହଞ୍ଚି ପାରିବ, ସେଥିପ୍ରତି ସବୁବେଳେ ଚେଷ୍ଟା କରି ଆସୁଛନ୍ତି। ସେଭଳି ଯୋଜନାମାନ ପ୍ରଣୟନ କରୁଛନ୍ତି। କୃଷି ଉପକରଣ ଠାରୁ ଆରମ୍ଭ କରିକି କୃଷି କ୍ଷେତ୍ରକୁ ଜଳସେଚନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ଯୋଜନାମାନ ରହିଛି।
ତାକୁ ଆଖି ଆଗରେ ରଖିକି ଆମର ପାଣି ପଞ୍ଚାୟତ ତିଆରି କଲା ସେବଠାରୁ।
ଆଜି କ୍ଷୁଦ୍ର ଜଳ ସମ୍ପଦ, ମଧ୍ୟମ ଜଳ ସମ୍ପଦ ବିଭାଗ ତରଫରୁ ମହାନାଦପୁରର ଇଟାଗାଡ଼ିଆ ପ୍ରକଳ୍ପଠାରେ ଆଜି ବିଭାଜନ ସ୍ତରୀୟ ଯେଉଁ ଜଳ ସମ୍ପଦ ବିଭାଜନ ସ୍ତରୀୟ ଆଜି ଯେଉଁ ପାଣି ପଞ୍ଚାୟତ ପକ୍ଷ ଯେଉଁ ପାଳନ ହେଇଛି, ଆଜି ଏଠି ଶହ ଶହ ସଂଖ୍ୟାରେ ଅଗ୍ରଣୀ ଚାଷୀ ଅଞ୍ଚଳର ଆଜି ଆସିକି ଯୋଗଦାନ କରିଛନ୍ତି। ସମସ୍ତେ ଜଳର ସୁପରିଚାଳନା ଏବଂ ଜଳବାୟୁ ଜନିତ ଅସୁବିଧା ଯୋଗୁଁ କିଭଳି ଭାବରେ କୃଷି କ୍ଷେତ୍ର ବାଧାପ୍ରାପ୍ତ ହେଉଛି, ସେ ସମ୍ପର୍କରେ ବିଶଦ ଭାବରେ ସବୁ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଷୀ କୂଳ ପାଇଁ ଅତ୍ୟନ୍ତ ସହାୟକ ଏବଂ ଉପାଦେୟ।